କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ସରିଲା ଜନଶୁଣାଣୀ। କାରଖାନା ପ୍ରତିଷ୍ଠା ନେଇ ମିଳିଲା ସହମତି। ଆସନ୍ତା 4 ମାସ ମଧ୍ୟରେ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ସରିଲା ଜନଶୁଣାଣୀ, ଆସିଲା ସହମତି। ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନା କାରଖାନା ପ୍ରତିଷ୍ଠା ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଦୀର୍ଘ 16 ବର୍ଷ ପରେ କମ୍ପାନୀ ପ୍ରତିଷ୍ଠା ପାଇଁ ଫିଟିଲା ବାଟ। ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜନଶୁଣାଣୀ ଶିବିରରେ କମ୍ପାନୀ ପ୍ରତିଷ୍ଠା ନେଇ ପ୍ରଭାବିତ ଓ ବିସ୍ଥାପିତ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଜନଶୁଣାଣୀ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ପ୍ରଶାନ୍ତ କରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି ଜନଶୁଣାଣୀ।
ଆମର EI, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଫରେଷ୍ଟ ଇଣ୍ଡିଆର ନୋଟିଫିକେସନ୍ 2006 ଅନୁସାରେ ତାଙ୍କୁ ପବ୍ଲିକ୍ ହିୟରିଂ କୁହା କିମ୍ବା ପବ୍ଲିକ୍ କନସଲଟେସନ୍ କୁହାହେଉଛି। ଆଉ ଏଟା ହେଉଛି ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା SIA study, ପରିବେଶ ପ୍ଲସ୍ ସମସ୍ତ ଏଥିରେ ଅଂଶଗ୍ରହଣ କରିଛନ୍ତି, ଶାନ୍ତିପୂର୍ଣ୍ଣ ସମ୍ପନ୍ନ ହେଇଛି।
ଆଜକୁ 17 ବର୍ଷ ହେବ ଯେଉଁ ପ୍ଲାଣ୍ଟ ହେବାର ଥିଲା ସ୍ଥଗିତ ହୋଇଯାଇଥିଲା। ପୁନର୍ବାର ଓଡ଼ିଶା ସରକାର ଆକୁ 8500 କୋଟି ଟଙ୍କାରେ ଘୋଷଣା କଲେ। ନିଶ୍ଚିତ ଭାବରେ ଏଠାରେ ଆଉ ଥରେ କାରଖାନା ହେବ ବୋଲି ଅଞ୍ଚଳର ଆଶା ଆକାଂକ୍ଷା ବଢ଼ିଛି ଏବଂ ଏଥିପାଇଁ ପଲ୍ୟୁସନ୍ ହେଲେ ମଧ୍ୟ ଏ ଅଞ୍ଚଳର ଉନ୍ନତି ହେବ ବୋଲି ଆଜି ଏ ଜନଶୁଣାଣୀକୁ ଏରିଆବାସୀ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛି।
କଂସାରୀଗୁଡ଼ାରେ 3 MPTA କ୍ଷମତା ବିଶିଷ୍ଟ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ସହିତ 150 ମେଗାୱାଟର ବିଦ୍ୟୁତ୍ ଉତ୍ପାଦନ କରାଯିବ। ପ୍ରଥମ ପର୍ଯ୍ୟାୟରେ 5500 କୋଟି ଟଙ୍କାରେ 1 MPTA refinery plant ପ୍ରତିଷ୍ଠା କରାଯିବ। କାରଖାନାରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ବଡ଼ ଫ୍ୟାକ୍ଟରୀ ହେଉ, ଆମର ପିଲା ଛୁଆମାନେ ଭଲ ପଢ଼ନ୍ତୁ, ଆମର ଏ ଚାରି ଖାଣ୍ଡ ଗୁଡ଼ାର ଲୋକ ସମସ୍ତେ ଆମେ ଭଲ କାମ ଦାମ କରି ବଞ୍ଚବା, ବାହାରକୁ କାହିଁକୁ ଯିବା? ବଡ଼ ଫ୍ୟାକ୍ଟରୀ ହେଲେ ଏଇ ଗାଁର ଲୋକ ଗାଁରେ ସୁଖ ଶାନ୍ତିରେ ଚଳିବା କାମ ଦାମ କରି ବୋଲି ଆମର ଆଶା ଅଛି।
ଏଇ କାମଟି କରିବା ପାଇଁ ଆମକୁ 3 ବର୍ଷ ସମୟ ଲାଗିବ। ସେଇ 3 ବର୍ଷ ସମୟ ଭିତରେ ଆମେ ଏଠାରେ ଗମନାଗମନ ସୁବିଧା କରିବୁ, ଶିକ୍ଷାର ସୁବିଧା କରିବୁ, ପ୍ରାଥମିକ ଶିକ୍ଷାର ସୁବିଧା କରିବୁ ଏବଂ ଯେଉଁମାନେ ଏଠି ଟ୍ରେଣ୍ଡ ଅଛନ୍ତି, ଯେଉଁମାନେ ପଢ଼ାଲିଖା ଅଛନ୍ତି, ସେମାନଙ୍କୁ ନେଇ ମଧ୍ୟ ଆମେ ଟ୍ରେନିଂ ଆମର ନିଜ ଖର୍ଚ୍ଚ ତାଙ୍କୁ ଟ୍ରେନିଂ ଦିଆଯିବ, ତାକି ଫ୍ୟାକ୍ଟ୍ରି ଆରମ୍ଭ ହେଉ। ଟ୍ରେନିଂ ଦେଲେ 2 ବର୍ଷ ତ ଟ୍ରେନିଂ ଲାଗିବ। ଫ୍ୟାକ୍ଟ୍ରି ଆରମ୍ଭ ହେଉ, ସେମାନେ ଯେମିତି ପ୍ରସ୍ତୁତ ହେଇଯାଇଥିବେ, ଆସି ଫ୍ୟାକ୍ଟ୍ରି ସେମାନେ କାମ କରିପାରିବେ।
ଜନଶୁଣାଣୀ ପାଇଁ 18ଟି ସ୍ଥାନରେ ଚେକ୍ପୋଷ୍ଟ ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହେଲେ ବିନା ବିଶୃଙ୍ଖଳାରେ ଶେଷ ହୋଇଥିଲା ଜନଶୁଣାଣୀ। ରାୟଗଡ଼ାରୁ ଗଜମୋହନ କରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।